ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? କ'ଣ ହୃଦୟର ହାଲଚାଲ? ୟେସ୍, ରେଡ଼ିଓ ଚକୋଲେଟ୍ରେ ହୋଲିର ସ୍ପେଶାଲ ପ୍ରୋଗ୍ରାମ ଲାଗିଲେ ଏ ରଙ୍ଗ ଛାଡ଼ିବନି ଏବଂ ରଙ୍ଗ ନ ଛଡ଼େଇବା ପାଇଁ, ଆପଣଙ୍କର ଏଇ ମୋମେଣ୍ଟକୁ ଆଉ ଟିକେ ମ୍ୟୁଜିକାଲ କରିବା ପାଇଁ ମୋ ଷ୍ଟୁଡ଼ିଓକୁ ଜଣେ ଖାସ୍ ମଣିଷଙ୍କୁ ଡାକି ଆଣିଛି। ୟେସ୍, ତାଙ୍କ ନାଁରେ ଯଦି ଦିପଦ ତାରିଫ କରିବି, ଏ କହିବି କି ଯାହାଙ୍କ ଆଖି ତାକୁ ଖୋଜୁଥିଲା ଆଉ ପାଇଲା ପରେ ପଚାରିଲା କି ଭଲ ପାଉଛୁ କି, ତାପରେ ତାକୁ ସୁନା କଣ୍ଢେଇ ଡାକି ପାପୁଲିରେ ତା ନାଁ ଲେଖିଦେଲେ ଏବଂ କହିଲେ କି ବିଧାତା ଗଢ଼ିଛି। ୟେସ୍, ମୋ ସହିତ ଆଜି ଅଛନ୍ତି ସିଙ୍ଗର ଏସ ଜିତୁ।
ନମସ୍କାର, ନମସ୍କାର। ସମସ୍ତଙ୍କୁ ନମସ୍କାର।
କେମିତି ଅଛ?
ବହୁତ ବଢିଆ ଅଛି।
ହୃଦୟର ହାଲଚାଲ କଣ?
ହୃଦୟରେ ହାଲଚାଲ ବହୁତ ବିନ୍ଦାସ ସବୁବେଳେ।
And happy Holi.
Happy Holi, happy Holi ସମସ୍ତଙ୍କୁ ମଧ୍ୟ।
ହୋଲିକୁ କେମିତି ସେଲିବ୍ରେଟ କରନ୍ତି ଜିତୁ?
ହୋଲି ସେଲିବ୍ରେଟ ମୁଁ କରେନି। ସେଲିବ୍ରେଟ ମତଲବ କି କେବଳ ସୋଜରେ ହିଁ ସେଲିବ୍ରେଟ ଯାଏ ମୁଁ କରେ। ସୋଜ ପ୍ରାୟ ଯେତେବେଳେ ସୋଜ ମୁଁ ଯାଏ, ସେଠି ଯେତେବେଳେ ରଙ୍ଗ ଖେଳନ୍ତି, ମାନେ ଅବିର ଆଣିକି ମତେ ଲଗେଇବା ପାଇଁ ଚେଷ୍ଟା କରନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ପ୍ଲିଜ ମତେ ଲଗାନ୍ତୁନି, କାରଣ ମୋ କଷ୍ଟ୍ୟୁମ ଖରାପ ହେଇଯିବ।
ହୁଁ ହୁଁ ମାନେ ପ୍ରଥମ ପିଲା।
ଏକ ଫାର୍ଷ୍ଟ କଥା, କାରଣ ମୁଁ ପ୍ରିପେୟାର ନଥାଏ କି ହୋଲି ଖେଳିବା ପାଇଁ।
ଆଚ୍ଛା।
ଦୁଇରେ ହଉଛି କି ସୋଜ ଥାଏ, କାରଣ କାଳେ ରଙ୍ଗର ଇଫେକ୍ଟ ଗଳା ଉପରେ କିଛି ଇଫେକ୍ଟ ପକେଇବ, ଯୋଉଥିପାଇଁ ମୋତେ ଡର ଲାଗେ ସେଥିପାଇଁ।
ଓ, କରିୟର ଓରିଏଣ୍ଟେଡ ପିଲା ଜଣେ ସିଏ। ଓକେ, ସୋ ହୋଲିର ମାହୋଲ ଯେହେତୁ ଷ୍ଟାର୍ଟ ହେଇଛି, ତୁମ କଣ୍ଠରୁ କେମିତି ଗୋଟେ ସୁନ୍ଦର ଗୀତ ନ ଶୁଣିବି?
ହଁ କେ ହଁ କାହିଁକି ହଁ ଏମିତି କହିଦେ ନ କରି ତୁ ବାହାନା, ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା, ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା, ପାପୁଲିରେ ତୋ ନା।
ଆରେ ବାह! ଏବଂ ଏଇଟା ହୋଲି ସ୍ପେଶାଲ ସଙ୍ଗ ବହୁତ ଟ୍ରେଣ୍ଡରେ ମଧ୍ୟ ଏବେ ଅଛି।
ନିହାତି ନିହାତି ଟ୍ରେଣ୍ଡ ଅଛି।
ସୋ ହୋଲି ତମେ ଖେଳିବାକୁ ପସନ୍ଦ କରନି, ଏଇଟା କେତେ ବର୍ଷ ହେଇଗଲାଣି ନା ଛୋଟବେଳେ ଖେଳୁଥିଲ?
ନାଇଁ, ଛୋଟବେଳେ ଖେଳୁଥିଲି। ତାପରେ ଯେତେବେଳେ ଗୀତଟାକୁ ମୁଁ ଭାବିଲି କି ଗୀତ ଗାଇବା ପାଇଁ ମୋ କ୍ୟାରିୟରରେ କେବଳ ଗୋଟିଏ କାମ ଗୀତ ଗାଇବା ପାଇଁ, ତ ସେଇଟା ଲସ୍ ନ ହଉ, ମାନେ କିଛି ବି ହେଇଯାଉ, ସେଇଟାକୁ ଏଫେକ୍ଟ କିଛି ନ ପକଉ, ରଙ୍ଗ ହଉ କି ପାଣି ହଉ, ଯାହା ବି କିଛି ଖାଇବାର କଣ୍ଟ୍ରୋଲ ଯାହା ବି ହଉ, ସବୁ କରିବି, ହେଲେ ସେଇ ଜିନିଷଟା ଉପରେ କିଛି
ଓକେ। ହୁଁ। ମାନେ ଗୀତ ପାଇଁ ସବୁ କିଛିକୁ ସାକ୍ରିଫାଇସ୍।
ସବୁ ସାକ୍ରିଫାଇସ୍ ଦରକାର।
କ୍ୟା ବାତ ହେ! ଛୋଟବେଳର ଗୋଟେ ହୋଲି ସ୍ମୃତି କଣ?
ହୋଲି ସ୍ମୃତି ଆମେ ବହୁତ, ମାନେ ରଙ୍ଗ ଖେଳ ବେଳେ ମୁଁ ରଙ୍ଗ ଖେଳୁଥିଲି ତ ମତେ ଜଣେ ଜବରଦସ୍ତ ଏମିତି ରଙ୍ଗ ଜୋରରେ ଲଗେଇଦେଲା ଯେ ଏମିତି ମୁଁ ପଛକୁ ପଡିଗଲି ଏବଂ ମୋ ହାତ ଗୋଡ ସବୁ ଛିଡିଗଲା।
ହୁଁ ହୁଁ।
ତାପର ଦିନଠୁ ମୁଁ ନମସ୍କାର, ମୁଁ ରଙ୍ଗ ଖେଳିବିନି ଆଉ।
ସେଇଦିନଠୁ ରଙ୍ଗ ଛାଡି ଯାଇଛି ନାଇଁ? ଆକ୍ଚୁଆଲି ହୋଲିରେ ଏମିତି ବହୁତ ହେଇଥାଏ, କାହାର ଆଖିରେ ରଙ୍ଗ ପଶିଥିବ।
ସେଇଟା ମଜା ମୁଁ ଭାବେନି କି ସେଇଟା ଗୋଟେ ମଜା ବୋଲି। ତ ଆଉ ଗୋଟେ କଥା, ମୁଁ ସବୁଠୁ ବଡ କଥା କହିବି, ଏବେ ଯୋଉ ରଙ୍ଗ ଖେଳୁଛନ୍ତି, ଯୋଉ ମାନେ କେମିକାଲ୍ସ ଗୁଡା ସବୁ ୟୁଜ ହଉଛି, ତ ସ୍ପେଶାଲି ମତେ ବହୁତ ଡର ଲାଗେ, ଖାଲି ମୋ ପାଇଁ ନୁହଁ, କେହି ବି ନ ଖେଳନ୍ତୁ ସେ ରଙ୍ଗ।
ହୁଁ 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 ହୁଁ। ଓକେ, କେମିକାଲ୍ସ ରଙ୍ଗ ନ ଖେଳନ୍ତୁ ସେ କହିଲେ, ହୋଲି ଖେଳନ୍ତୁ, ଅବିରରେ ଖେଳନ୍ତୁ।
ହଁ, ନ ଖେଳନ୍ତୁ, ହୋଲି ଖେଳନ୍ତୁ, ଅବିରରେ ଖେଳନ୍ତୁ, କାରଣ ଅବିର ଟା ଧୋଇଦେଲେ ଆମେ ସଫା କରିଦେଲେ ଛାଡିଯିବ।
ଏକ୍ଜାକ୍ଟଲି।
ସେଇ ଯୋଉ କେମିକାଲ୍ସ ରଙ୍ଗ ଗୁଡା ଯୋଉ ୟୁଜ କରୁଛନ୍ତି, ଯୋଉ ରଙ୍ଗ କି ଧର ବାଇଚାନ୍ସ ଆଖିରେ ପଡିଯିବ କିଛି ଗୋଟେ, ତା ପାଇଁ ଆମେ ଖୁସି ପାଇଁ ସବୁଦିନର ଦୁଃଖଟାକୁ ନ ଆସୁ।
ହୁଁ ହୁଁ ହୁଁ। ଏଇଟା ସତ କଥା, କେୟାରଫୁଲି ଏସବୁ ଜିନିଷକୁ ଖେଳିବା ଦରକାର।
କାରଣ ଆମେ ଯେତେବେଳେ ପାଣିଟେ ମାରୁଛନ୍ତି, ଆମେ କେବେ ଜାଣିନାହାନ୍ତି ପାଣି କେତେ ରେଡିୟସ୍ ଭିତରେ ରହିବ, ଆମେ ନିଜେ ଜାଣିନାହାନ୍ତି।
ହୁଁ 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 ହୁଁ।
ତ ଆମେ ଯେତେବେଳେ ରଙ୍ଗଟା ପୁରେଇକି ପିଚକାରୀରେ ମାରି ଦଉଛନ୍ତି, ସେଟା ଆଖିରେ ପଡିପାରେ, ନାକରେ ଯାଇପାରେ, ଯୋଉଠି ବି ଗୋଟେ ଇଫେକ୍ଟ ପକେଇପାରେ।
ଓକେ, କେୟାରଫୁଲି ଖେଳିବା ବହୁତ ଜରୁରୀ, ଯୋଉଟା ଆମେ ସମସ୍ତେ ମଧ୍ୟ କହୁ, ଖେଳ ଏନ୍ଜୟ କର କିଛି ନାହିଁ, ବଟ୍ କେୟାରଫୁଲି ଖେଳିବା ବହୁତ ଜରୁରୀ। What is your favourite colour?
Sky.
ଆଜି ପିନ୍ଧିକି ଆସିଛ, ୱାଇ?
ହ୍ୱାଇଟ୍ ତ ଭଲ ଲାଗେ, ବହୁତ ଭଲ ଲାଗେ, ହେଲେ ବେଶୀ ଭଲ ଲାଗେ ସ୍କାଏ।
ଓକେ, ନାଇଁ, ମୁଁ କହିଲି କାହିଁକି ସ୍କାଏ କଲରଟା ଭଲ ଲାଗେ?
ସ୍କାଏ ମତେ ମାନେ ମଣିଷ ଯେତେବେଳେ ପ୍ରଥମ ଜନ୍ମ ହୁଏ, ଯେତେବେଳେ ପ୍ରଥମେ ମାନେ ଦେଖିପାରେନି କିଛି, ପ୍ରଥମେ ଉପରକୁ ଅନେଇଲା ବେଳକୁ ଆମ ଆକାଶ ହିଁ ଦେଖାଯାଏ, ଆଉ କିଛି ଦୁନିଆରେ ଦେଖାଯାଏନି।
ହାଏ, କ୍ୟା ବାତ!
ଯୁଆଡେ ଗଲେ ସେ ହିଁ ଦେଖାଯାଏ।
ଆଚ୍ଛା।
ତେଣୁ ତା କଲରଟା ଗୋଟେ ବ୍ରାଇଟ୍ ଲାଗେ, ଫ୍ରେଶନେସ୍ ଲାଗେ, ବହୁତ ଭଲ ଲାଗେ।
ଏଇଟା ସତ କଥା, ମାନେ ବହୁତ ସୋବର କଲର ଆଣ୍ଡ ଫ୍ରେଶନେସ୍ ଲାଗେ।
ଯେମିତି କି ହ୍ୱାଇଟ୍, ଆପଣ କୁହନ୍ତୁ ହ୍ୱାଇଟ୍ ବି ହେଲେ ସ୍କାଏଟା ଟିକେ ରଙ୍ଗୀନ ରଙ୍ଗୀନ ଲାଗେ ନା।
ହୁଁ ହୁଁ ହୁଁ।
ଆପଣ ଫିଲ୍ କରିବେ ଯେତେବେଳେ ବର୍ଷା ହେଇସାରିଲା ପରେ ଛାତ ଉପରେ ଆପଣ ଏକା ଥିବେ, ସେତେବେଳେ ଆପଣ କେବଳ ସେଇ କଲରଟାକୁ ବେଶୀ ରିଫ୍ଲେକ୍ଟ କରନ୍ତି, ମାନେ ପ୍ରକୃତିର କଲର ଯାହା।
ଓକେ। ଓକେ, ସୋ ମୁଁ ଯେତିକି ଜାଣିଛି, ମିଲିୟନ୍ସ ଛୁଇଁଛି ତୁମ ଗୀତ, ବହୁତ ଗୁଡେ ଗୀତ ମିଲିୟନ୍ସ ଛୁଇଁଛି। ଫର୍ଷ୍ଟ ସଙ୍ଗ ଯେତେବେଳେ ମିଲିୟନ୍ସ ଛୁଇଁଲା, ସେତେବେଳେ କଣ ଥିଲା ରିଆକ୍ସନ?
ରିଆକ୍ସନ ମତଲବ କି ମୋର ବିଲିଭ ନଥିଲା କି ମୋ ଗୀତ ମିଲିୟନ ଛୁଇଁବ, ୱାନ୍ ଡେ 1 ମିଲିୟନ, ଯାହାକି ଜମା ବି ବିଶ୍ୱାସ ନଥିଲା।
ହୁଁ ହୁଁ ହୁଁ। ୱାଓ।
ଯେତେବେଳେ ୱାନ୍ ଡେ 1 ମିଲିୟନ ଛୁଇଁଗଲା, ମତେ କଲ୍ ଯାଇଥିଲା ବାବୁ ଭାଇଙ୍କ ତରଫରୁ କି ବାବୁ ଭାଇ, ଶୁଭମ ଭାଇ, ଆମର ଦାସ ବିଶ୍ୱଜିତ ଭାଇ ଯିଏ ମ୍ୟୁଜିକ୍ ଡିରେକ୍ଟର, ମୁଁ ସମସ୍ତେ କନଫରେନ୍ସ, ଭିଡ଼ିଓ କନଫରେନ୍ସ ରହିକି ମୋତେ କଲ୍ କରିଥିଲେ।
ହୁଁ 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 ହୁଁ
ଆମେ ସମସ୍ତେ ଖୁସି, ଏତେ ଖୁସି ଥିଲୁ।
ହୁଁ ହୁଁ
ମୋ ଖୁସି ସହିତ ସାମିଲ ଥିଲେ ମୋ ମିସେସ୍।
क्या बात है!
ଯାଇକି ଆମେ ବୁଲିବା ପାଇଁ ଯାଇଥିଲୁ କେରଲା।
ଓକେ, କେରଲାରେ ସେଲିବ୍ରେସନ ହେଇଥିଲା 1 ମିଲିୟନ ଭ୍ୟୁଜ ର।
ତ ସେଲିବ୍ରେସନ ହେଇଥିଲା, ବହୁତ ଖୁସି ଲାଗିଥିଲା।
ଜର୍ନି।
ମୋ ଲାଇଫରେ କେବେ ବି ସେଇଟା ଭାବିନଥିଲି ମୁଁ।
ଓକେ, ସେଇ ଯୋଉ କୁହନ୍ତି, ଯୋଉ ଜିନିଷଟା ଯେତେ ମାନେ ଉପରକୁ ଯାଇଥାଏ, ସକ୍ସେସ୍ ହେଇଥାଏ, ତା ପଛର କାହାଣୀଟା ବି ସେତିକି କଷ୍ଟ ଥାଏ।
ନିହାତି ନିହାତି। ମତେ କଷ୍ଟ କହିବାକୁ ଗଲେ ତ ମୁଁ ମାନେ କଷ୍ଟ, ବହୁତ କଷ୍ଟ ହେଇଛି, ବହୁତ କଷ୍ଟ, ମାନେ କଷ୍ଟ ବହୁତ ହେଇଛି, ଯୋଉଟା କି ତାର କିଛି ଲିମିଟ ନାହିଁ।
କଣ ଥିଲା ସେଇଟା? ହୁଁ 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 ହୁଁ
କାରଣ ଆଜି ବି କଥା ହେଇଥିଲି, ଗୋଟେ ଷ୍ଟୁଡିଓ ମୁଁ ଯାଇଥିଲି ଡବ୍ ପାଇଁ, ସେଠି ବି ଆମେ କଥା ହଉଥିଲୁ।
ହୁଁ
ସମସ୍ତେ କହୁଛନ୍ତି ଏଇ 2 ବର୍ଷ ହେଲାଣି ଏସ ଜିତୁଙ୍କର ବହୁତ ମାର୍କେଟରେ ଟ୍ରେଣ୍ଡ ଚାଲିଛି ଗୀତ, ଭଲ ଗାଉଛନ୍ତି।
ହୁଁ ହୁଁ
ଏଇ 2 ବର୍ଷର କଥା କହୁଛନ୍ତି।
ଆଜ୍ଞା।
କାରଣ ମୋର ଏଇ 16 ବର୍ଷ କ୍ୟାରିୟର ଭିତରେ 2 ବର୍ଷ କଥା ଯେତେବେଳେ କହୁଛନ୍ତି, ଆହୁରି 14 ବର୍ଷର କ୍ୟାରିୟର ରହିଛି।
ଏକ୍ଜାକ୍ଟଲି।
ଯୋଉ 14 ବର୍ଷ କ୍ୟାରିୟର ପାଇଁ ମୁଁ 2 ବର୍ଷର ସକ୍ସେସ୍ ଭିତରେ ଯେତିକି ପାଇଛି, ସେଇଟା ସକ୍ସେସ୍ କହିବିନି, ଯେତିକି ବି ପାଇଛି 14 ବର୍ଷର ପରିଶ୍ରମରେ 2 ବର୍ଷର ସକ୍ସେସ୍ ପାଇଛି।
ଏଇଟା ଏକ୍ଜାକ୍ଟଲି ମୁଁ ଗୋଟେ ଜାଗାରୁ ପଢିଥିଲି। ଆମେ ଯେତେବେଳେ ଧର କିଛି ଗୋଟେ ଗଛଟେ ହଉ ବା କିଛି ଗୋଟେ ହାଣିବା ପାଇଁ ଯାଉଛେ, ସେ 100 ଥରରେ ହାଣି ହଉଛି, କିନ୍ତୁ ପ୍ରଥମ ଚୋଟଟା ବି ଇମ୍ପୋର୍ଟାଣ୍ଟ ଥିଲା।
ଥିଲା, ନିହାତି।
ସେଇ ପ୍ରଥମ ଚୋଟଟା ଫାର୍ଷ୍ଟ ତାକୁ ଦୋହଲେଇଥିଲା, ତାପରେ 100 ଚୋଟରେ ସେ ଭାଙ୍ଗିଲା।
ପରେ ଯାଇକି ହଁ, ଭାଙ୍ଗିଲା।
ସୋ क्या बात है! ଓକେ, ଗୋଟେ ଗୀତ ଥିଲା ତୁମର ଭଲ ପାଉଛୁ କି, and it's one of my favourite song, so the line please ସେଇଥିରୁ।
ତୁ ଅଲି ଅଳି ମୋର ରାଜ ଯେ ମାଟିଏ, ମୋ ପାଇଁ ତୁ ମୋର ଦୁନିଆଟା ହାଏ, କେତେ ଚାହୁଁ ମତେ କହିଦେ ମୋ ପାଖେ ବସି, ଭଲ ପାଉଛୁ କି ନା ପାଉନୁ ତୁ, ଥରେ କହିଦେ ଆସି ପାଖରେ ତୁ ମୋର ବସି।
क्या बात है! ଏବଂ ଯାହାକୁ ଭଲ ପାଇଥିଲେ ତାଙ୍କୁ ବାହା ହେଇଛନ୍ତି। ସୋ ସ୍ତ୍ରୀକୁ ମନେଇବାର ସବୁଠୁ ନିଞ୍ଜା ଟେକ୍ନିକ କଣ ଯେତେବେଳେ ରାଗିଥାଏ?
ମୋ ଟେକ୍ନିକ ମାନେ ସ୍ପେଶାଲି ମୁଁ କହିଦଉଛି, ମୋ ଟେକ୍ନିକ କେହି ୟୁଜ କରିବେନି, କାରଣ ବହୁତ ଅଛି ସାଇଡ ଇଫେକ୍ଟ, ଯୋଉଟା କି ମେଣ୍ଟେନ ଟା ମୁଁ ହିଁ କରିପାରିବି ବୋଲି ଭାବୁଛି।
ତାର ସାଇଡ ଇଫେକ୍ଟ ଅଛି। ଓକେ। ଓକେ।
ସେ ରାଗିଗଲେ ମୁଁ ବି ରାଗିଯାଏ।
ବାह! ମାନେ ସେ ରାଗର ପରିମାଣଟା ଟିକେ ଅଧିକ ଥାଏ ତାଙ୍କଠାରୁ।
କାରଣ ସିଏ ଜାଣିବା ଦରକାର, ସିଏ ଭାବିବ କି ଯାହା ହଉ ଇଏ ରାଗିଗଲେ ମାନେ କାଳେ ମୋ ତରଫରୁ କିଛି ଭୁଲ ରହିଗଲା କି।
ମାନେ କନଫ୍ୟୁଜ କରାଅ ନା।
କନଫ୍ୟୁଜ କରେ କି ତାପରେ ପୁଣି ତାକୁ ଭୁଲ କହିବି, ହଁ ଏଇଟା ତୁ ଭୁଲ କରିଥିଲୁ ବୋଲି, ହଁ ସତ କହ ଭୁଲ କରିଥିଲୁ। ସିଏ କହିବ ତମେ ଏଇଟା କଲ ବୋଲି ମୁଁ ଏମିତି କଲି।
ଆଚ୍ଛା।
ଆଚ୍ଛା ହେଲା, ମୁଁ କଲି ବୋଲି ସେଇଟା ଭଲସେ ତ କହି ହେଇଥାନ୍ତା ନା, ରାଗିକି କହିବାର କଣ ଅଛି।
ବାह! ବହୁତ ବହୁତ ସୁନ୍ଦର ଥିଲା। ଆଚ୍ଛା, ସ୍ତ୍ରୀଙ୍କର ତମର କୋଉ ଗୀତଟି ବେଶୀ ଫେଭରେଟ?
ତାର ଗୋଟେ ଗୀତ ବହୁତ ପୂର୍ବରୁ ସେ ଶୁଣୁଥିଲା।
ହୁଁ ହୁଁ ହୁଁ
मोहब्बत की राहों में हम साथ होते, सौ दर्द मिलते, हम भी न रोते, काश आप हमारे होते, हमारे होते।
ଆଣ୍ଡ ଫାଇନାଲି ହେଇଗଲେ ସିଏ ବି।
ଏଇଟା ମତେ ନାଇଁ, ସେ ଆକ୍ଚୁଆଲି ସେ ଗୀତ ତାକୁ ବହୁତ ଭଲ ଲାଗେ।
ଓକେ।
ସିଏ ମତେ କହିଥିଲା କି ମତେ ଗୀତ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଶୁଣିଲି ମତେ ବି ବହୁତ ଭଲ ଲାଗିଲା।
ହୁଁ ହୁଁ ତାପରେ ତମକୁ ବି ଭଲ ଲାଗିବା ଆରମ୍ଭ ହେଲା।
ନା ଠିକ।
ଏ ହୁଏ ହୁଏ, ଏଇ ପ୍ରେମ କଥା ଆଉ କଣ କହିବା। ଓକେ, ସୋ ବହୁତ ଭଲ ଲାଗିଲା ମୋ ଶୋକୁ ଆସିଲ, ମୋ ଶୋକୁ ଏକଦମ Musical କରିଦେଲ।
Thank you, thank you so much.
ମୋ ଶୋକୁ ଆସିକି ତମକୁ କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା, କାରଣ ଏ ଶୋଟା ମୋ ପାଇଁ ଫାର୍ଷ୍ଟ ଥିଲା।
ଓକେ।
ମାନେ ମୁଁ ରେଡିଓରେ ମୁଁ କେବେ ଯାଇନଥିଲି।
ରେଡିଓରେ। ହୁଁ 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 ହୁଁ।
ତ ମତେ ପ୍ରାଉଡ ଫିଲ୍ ହଉଛି କି ଯାହା ହଉ ମୋର ଗୋଟେ ଗୋଟେ ଗୀତ ପାଇଁ ଆପଣମାନେ ସେତିକି ଚିହ୍ନି ପାରିଲେ ମତେ। ରେଡ଼ିଓ ଚକୋଲେଟକୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମଧ୍ୟ। ତେଣୁ ସମସ୍ତଙ୍କୁ କହିବି କି ସମସ୍ତେ ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ।
Thank you.
ଏବଂ ମୁଁ ବି ବହୁତ ଆଗରୁ ଶୁଣେ, ଶୁଣୁଛି ମଧ୍ୟ, କାରଣ କାର ଚଲେଇଲା ବେଳେ ଗୋଟିଏ ହିଁ ଚ୍ୟାନେଲ ମୁଁ ଅନ୍ ଥାଏ, କେବଳ ରେଡ଼ିଓ ଚକୋଲେଟ୍।
ହୁଁ ହୁଁ ହୁଁ। क्या बात है!
ତ ବହୁତ ଭଲ ଲାଗିଲା ଆସିକି। Thank you.
Thank you. So ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ, ମିଶିକି କହିଦବା ଧୁମ୍ ମିଠା।
ମିଠା।